ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆମ୍ଭେମାନେ ମାଛଧରା ଜାଲର ଦୃଷ୍ଟାନ୍ତ ଦେଖିବା, ଯାହା ମାଥିଉ ପୁସ୍ତକ 13 ଅଧ୍ୟାୟ 47 ପଦଠାରୁ 50 ମଧ୍ୟରେ ଲେଖା ଅଛି। ସେହି ବାକ୍ୟରେ ସ୍ୱର୍ଗରାଜ୍ୟ କାହାରି ସଦୃଶ ତାହା ଆମ୍ଭମାନଙ୍କୁ ଜଣାଏ। ସେଠାରେ ଲେଖା ଅଛି, ପୁନଶ୍ଚ ସ୍ୱର୍ଗରାଜ୍ୟ ସମୁଦ୍ରରେ ନିକ୍ଷିପ୍ତ ସର୍ବପ୍ରକାର ମତ୍ସ୍ୟ ସଂଗ୍ରହକାରୀ ଗୋଟିଏ ଟଣା ଜାଲ ସଦୃଶ। ତାହା ପୂର୍ଣ୍ଣ ହୁଅନ୍ତେ ଲୋକେ କୂଳକୁ ଟାଣି ଆଣିଲେ, ପୁଣି ବସି ଭଲଯାକ ଖଳାଇରେ ଏକାଠି କରି ରଖିଲେ, କିନ୍ତୁ ମନ୍ଦଗୁଡ଼ାକ ଫୋପାଡ଼ି ଦେଲେ। ଯୁଗାନ୍ତ ସମୟରେ ସେହିପରି ଘଟିବ। ଦୂତମାନେ ବାହାରି ଆସି ଧାର୍ମିକମାନଙ୍କ ମଧ୍ୟରୁ ଦୁଷ୍ଟମାନଙ୍କୁ ବିଭିନ୍ନ କରିବେ, ପୁଣି ସେମାନଙ୍କୁ ଅଗ୍ନିକୁଣ୍ଡରେ ପକାଇଦେବେ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ପ୍ରିୟ ବାପା, ମା, ଭାଇ ଓ ଭଉଣୀମାନେ, ଏହି ବାକ୍ୟ ଶୁଣି ଆପଣମାନେ ଜାଣିପାରୁଥିବେ କି ଏହି ଦୃଷ୍ଟାନ୍ତ ଯୁଗାନ୍ତ ବିଷୟକୁ ବ୍ୟାଖ୍ୟା କରେ। ମାଛଧରାମାନେ ଯେପରି ସମୁଦ୍ର ମଧ୍ୟରେ ମାଛ ଧରିବା ନିମନ୍ତେ ଜାଲ ପକାଇଥାନ୍ତି, ସେହିପରି ସ୍ୱର୍ଗରାଜ୍ୟ ନିମନ୍ତେ ମନୁଷ୍ୟମାନଙ୍କର ଆତ୍ମା ସଂଗ୍ରହ କରିବା ପାଇଁ ତ୍ରିଏକ ପରମେଶ୍ୱର ସୁସମାଚାର ରୂପ ଜାଲ ଯୀଶୁଖ୍ରୀଷ୍ଟ ଓ ତାଙ୍କ ଶିଷ୍ୟମାନଙ୍କ ଦ୍ୱାରା ଏହି ପୃଥିବୀ ମଧ୍ୟରେ ପକାଇଅଛନ୍ତି। ଜାଲ ପୂର୍ଣ୍ଣ ହେଲା ପରେ ଯେପରି ସେମାନେ ଜାଲ ଟାଣି ଭଲ ଓ ମନ୍ଦ ମାଛ ଅଲଗା କଲେ, ଠିକ୍ ସେହିପରି ସମଗ୍ର ଜଗତ ମଧ୍ୟରେ ସୁସମାଚାର ପ୍ରଚାର ଶେଷ ହେବା ପରେ ପ୍ରଭୁ ମଧ୍ୟ ଯୁଗାନ୍ତ ସମୟରେ ଦୂତମାନଙ୍କ ଦ୍ୱାରା ଭଲ ଓ ଉତ୍ତମ ଅବା ପ୍ରଭୁ ଭୟ ଜୀବନ ବିତାଉଥିବା ଲୋକମାନଙ୍କୁ ଆପଣା ଖଳାଇ ଅର୍ଥାତ୍ ଆପଣା ଭଣ୍ଡାର ସ୍ୱର୍ଗରାଜ୍ୟରେ ଅନନ୍ତକାଳ ଯାଏଁ ସଞ୍ଚିତ କରି ରଖିବେ। ପୁଣି ଏହିପରି ଧାର୍ମିକ ଲୋକମାନଙ୍କ ମଧ୍ୟରେ ଅଧାର୍ମିକ ଓ ଦୁଷ୍ଟତାରେ ଜୀବନ ବିତାଉଥିବା ଲୋକମାନଙ୍କୁ ଅଲଗା କରି ଯେଉଁଠାରେ ଦିବାରାତ୍ର ରୋଦନ, ଦୁଃଖ, ଆର୍ତ୍ତନାଦ ଓ ଅଗ୍ନିର କଲବଲ କୁଣ୍ଡ ମଧ୍ୟରେ ନିକ୍ଷେପ କରିବେ, ଯେଉଁଠାରୁ ଉଦ୍ଧାର କେବେ ହିଁ ନଥିବ, ନା ସ୍ୱୟଂ ପରମେଶ୍ୱର ସେମାନଙ୍କର ପ୍ରାର୍ଥନାର ଉତ୍ତର ପଠାଇବେ। କେବଳ ଯନ୍ତ୍ରଣା, ଯନ୍ତ୍ରଣା, ଯନ୍ତ୍ରଣା ହିଁ ରହିଥିବ। ତେଣୁ ଆମ୍ଭେମାନେ ମଧ୍ୟ ପ୍ରଭୁଙ୍କୁ ଭୟ କରି ତାଙ୍କ ନ୍ୟାୟ ପ୍ରତି ଦୃଷ୍ଟି ରଖି ଏହି ଜଗତରେ ଭଲ ଓ ଧାର୍ମିକ ଜୀବନରେ ପିତାଙ୍କ ଆଗମନର ଅପେକ୍ଷାରେ ରହିବା, ତେବେ ଆମ୍ଭେମାନେ ମଧ୍ୟ ସୁରକ୍ଷିତ ହୋଇପାରିବା। ଧନ୍ୟବାଦ।